ଉତ୍କଳୀୟମ ଫାଉଣ୍ଡେସନ ଇଣ୍ଡିଆ ଟ୍ରଷ୍ଟ ତରଫରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରିଆ ଗ୍ରାମ ପଞ୍ଚାୟତରେ ଉତ୍କଳୀୟ ଫାଉଣ୍ଡେସନ ଇଣ୍ଡିଆ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟ ଜିଲ୍ଲା ସଭାପତି ପ୍ରଶାନ୍ତ ବେହେରା ଅଧ୍ୟକ୍ଷତାରେ ଓ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ ଲୋଚନ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦେବଦୂତ ସାଜି ଅସହାୟଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍କଳୀୟମ ଫାଉଣ୍ଡେସନ ସାଧାରଣତଃ ପ୍ରକୃତି, ସଂସ୍କୃତି ଓ ମାନବ ଅଧିକାର ସୁରକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ କାର୍ଯ୍ୟ କରି ଆସୁଅଛି ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଅଛି। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉତ୍କଳୀୟ ଫାଉଣ୍ଡେସନ ଟ୍ରଷ୍ଟର କର୍ମକର୍ତ୍ତା।
ପରିଚୟ ଦେବେ?
ରାଜୀବ ଲୋଚନ ପ୍ରଧାନ, ଅଧ୍ୟକ୍ଷ, ଉତ୍କଳୀୟମ ଫାଉଣ୍ଡେସନ।
କହିବେ କି ଆଜି ଆପଣ ଯେଉଁ ଫଙ୍କସନ୍ କରିଥିଲେ, ଆର କ'ଣ ରହିଛି ମାନେ?
ଏହା ହେଉଛି ଉତ୍କଳୀୟମ ଫାଉଣ୍ଡେସନର 58ତମ ପ୍ରୟାସ। ଏହି କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମରେ ଆମେ ଅଙ୍ଗନବାଡ଼ି, ଆଶା ଓ ଜରୁରୀ କାର୍ଯ୍ୟରେ ନିୟୋଜିତ ଥିବା ସରକାରୀ କର୍ମଚାରୀ ଓ ସମସ୍ତ ଗଣମାଧ୍ୟମର ଭାଇମାନଙ୍କୁ ଆଜି 58ତମ ପ୍ରୟାସରେ କେନ୍ଦ୍ରାପଡ଼ା ଜିଲ୍ଲା ବଟିରା ଗ୍ରାମ ପଞ୍ଚାୟତରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରିଛୁ।
କୁମାର ବେହେରା, ଉତ୍କଳ ଫାଉଣ୍ଡେସନ ଭାରତ ଓଡ଼ିଶା ଚାପ୍ଟର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ସଭାପତି।
କ'ଣ କହିବେ, ଆଜି ଯେଉଁ କରୋନା ଯୋଦ୍ଧା କରିଥିଲା, ଉତ୍କଳ ଫାଉଣ୍ଡେସନ କରିଥିଲା, ତାର ମହତ୍ଵ ଉଦ୍ଦେଶ୍ୟ କ'ଣ?
ଆମର ମହତ୍ଵ ଉଦ୍ଦେଶ୍ୟ ହେଲା, ଉତ୍କଳ ଫାଉଣ୍ଡେସନର ଯେଉଁ ଉଦ୍ଦେଶ୍ୟ ରହିଛି culture, nature and human rights। ଆମେ ସାଧାରଣତଃ କରିବା ସହିତ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ର କଟକଣା, ପ୍ରାୟ ଲୋକ ଖାଇବାକୁ ପାଇଲେନି, ଘରୁ ବାହାରିଲେନି, ସେସବୁ ସହାୟତା ଆମେ ମଧ୍ୟ କରିଛୁ। ତ ଆଗକୁ ନେବା ପାଇଁ ଆହୁରି ମଧ୍ୟ ଯୋଜନା ଚାଲିଛି। 58ତମ ପ୍ରୟାସ କରୋନା ଯୋଦ୍ଧାକୁ ସମ୍ବର୍ଦ୍ଧିତ ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତରେ ଆଜି କରାଯାଇଛି।
କେନ୍ଦ୍ରାପଡ଼ାରୁ ପ୍ରୀତିରଞ୍ଜନ ଜେନାଙ୍କ ରିପୋର୍ଟ, AP news.